କିଛି ସପ୍ତାହରେ ସରିଯିବ ଆମେରିକା ଇରାନ ଯୁଦ୍ଧ। ଏଭଳି ବଡ଼ ବୟାନ ଦେଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଫ୍ରାନ୍ସରେ G7 ପ୍ରତିପକ୍ଷଙ୍କ ସହ ବୈଠକ ପରେ ଦେଲେ ସୂଚନା। ସେପଟେ ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ସାଉଦି ଆରବ ସ୍ଥିତ ଆମେରିକାର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ଆକ୍ରମଣରେ 12 ଜଣ ଆମେରିକୀୟ ସୈନ୍ୟ ଆହତ। ଇନ୍ଧନ ଭରୁଥିବା କିଛି ବିମାନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଗିରଫ। ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉ ନେଇ ବାଲେନ୍ଦ୍ର ଶାହଙ୍କ ବଡ଼ ଆକ୍ସନ। ଗତବର୍ଷ ହୋଇଥିବା ଜେନ୍ଜି ବିଦ୍ରୋହକୁ ଦମନ, ଆନ୍ଦୋଳନକାରୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ। ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ମଧ୍ୟ ଗିରଫ କଲା ନେପାଳ ପୋଲିସ। ଜଗତସିଂହପୁରରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ଅପହରଣ ଓ ଅସଦାଚରଣ ଅଭିଯୋଗ। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଚକୋଲେଟ୍ ଦେବା ବାହାନାରେ ନାବାଳିକାଙ୍କୁ ଅପହରଣ। ଅଭିଯୁକ୍ତକୁ କାବୁ କଲେ ସ୍ଥାନୀୟ ଲୋକେ। ଯୁଦ୍ଧ ସମୟରେ ଗ୍ୟାସ୍ ସଙ୍କଟ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ଓଡ଼ିଶା ସମେତ 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀ। ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ଗତକାଲି ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଓ ଏହାର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଦଶପଲ୍ଲା ଟାକିରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼କୁ ଓଲଟିଲା ପିକନିକ୍ ବସ୍। ଡ୍ରାଇଭର ସମେତ 5 ମୃତ, 30ରୁ ଅଧିକ ଆହତ, 10 ଭୁବନେଶ୍ୱର ସ୍ଥାନାନ୍ତର। ସମସ୍ତ ମୃତାହତ ବ୍ରହ୍ମପୁର ଅଞ୍ଚଳର ବୋଲି ସୂଚନା। ପାଖାପାଖି 50 ଜଣଙ୍କୁ ନେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଥିଲା ଅନିଲ ନାମକ ବସ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଗାମୀ ଚ୍ୟାଲେଞ୍ଜ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସେନା ଉପରେ ରହିଥାଉ ବୋଲି କଲେ କାମନା। ଅରୁଣ ସ୍ତମ୍ଭ ଏବଂ ପତିତ ପାବନକୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରରେ କରିଥିଲେ ପ୍ରବେଶ। ପ୍ରାୟ 45 ମିନିଟ୍ ଧରି ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଭୁବନେଶ୍ୱର ଓ ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜିଠାରୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। 19ତମ ସଂସ୍କରଣରେ ପୂର୍ବ ବର୍ଷ ଭଳି ଭାଗ ନେଇଛନ୍ତି 10 ଦଳ। ଆଜି ଉଦ୍ଘାଟନୀ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜର୍ସ ହାଇଦ୍ରାବାଦ ହେବେ ମୁହାଁମୁହିଁ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।